ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 2ର ବାଇବଲ କୁଇଜ୍ ଶିଖିବା। କ୍ୱେଶ୍ଚିନ୍ ନମ୍ବର 1, କେଉଁ ରାଜାଙ୍କ ସମୟରେ ଯୀଶୁ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ହେରୋଦ ରାଜା ସମୟରେ। ମାଥିଉ ଅଧ୍ୟାୟ 2 1 ପଦ। ଯୀଶୁ ଜନ୍ମ ହେବା ପରେ କେଉଁ ଦେଶର ପଣ୍ଡିତମାନେ ଯିରୂଶାଲମକୁ ଆସିଥିଲେ? ଉତ୍ତର, ପୂର୍ବ ଦେଶର ପଣ୍ଡିତମାନେ। ମାଥିଉ ଅଧ୍ୟାୟ 2 1 ପଦ। କ୍ୱେଶ୍ଚିନ୍ ନମ୍ବର 3, ପୂର୍ବ ଦେଶର ପଣ୍ଡିତମାନେ କ'ଣ ଦେଖି ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିଥିଲେ? ଉତ୍ତର, ତାରା। ମାଥିଉ ଅଧ୍ୟାୟ 2 2 ପଦ। କ୍ୱେଶ୍ଚିନ୍ ନମ୍ବର 4, କାହିଁକି ହେରୋଦ ରାଜା ଓ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ? ଉତ୍ତର, ଯୀଶୁଙ୍କ ବିଷୟରେ ଶୁଣି ବା ଯୀଶୁଙ୍କ ଜନ୍ମ ବିଷୟକୁ ଶୁଣି। ମାଥିଉ ଅଧ୍ୟାୟ 2 3 ପଦ। କ୍ୱେଶ୍ଚିନ୍ ନମ୍ବର 5, କେଉଁଠାରେ ଯୀଶୁ ଜନ୍ମଗ୍ରହଣ କରିବେ ବୋଲି ମୀଖା ଭବିଷ୍ୟତବକ୍ତା ଭବିଷ୍ୟତବାଣୀ କରିଥିଲେ? ଉତ୍ତର, ଯିହୁଦା ପ୍ରଦେଶର ବେଥଲହିମ। ଅଧ୍ୟାୟ 2 4ରୁ 6 ପଦ। କ୍ୱେଶ୍ଚିନ୍ ନମ୍ବର 6, ହେରୋଦ ରାଜା କେଉଁମାନଙ୍କୁ ଗୋପନରେ ଡାକି କେଉଁ ସମୟରେ ତାରା ଦେଖାଗଲା ତାହା ସୂକ୍ଷ୍ମ ରୂପରେ ବୁଝିନେଲେ? ଉତ୍ତର, ପଣ୍ଡିତମାନଙ୍କୁ। ମାଥିଉ ଅଧ୍ୟାୟ 2 7 ପଦ। କ୍ୱେଶ୍ଚିନ୍ ନମ୍ବର 7, ତାରା ଆଗେ ଆଗେ ଯାଇ କେଉଁ ସ୍ଥାନରେ ସ୍ଥଗିତ ହେଲା? ଉତ୍ତର, ଯେଉଁଠାରେ ଶିଶୁ ଶୋଇଥିଲେ। ମାଥିଉ ଅଧ୍ୟାୟ 2 9 ପଦ। କ୍ୱେଶ୍ଚିନ୍ ନମ୍ବର 8, ପଣ୍ଡିତମାନେ ତାରା ଦେଖି କ'ଣ ହେଲେ? ଉତ୍ତର, ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ମାଥିଉ ଅଧ୍ୟାୟ 2 10 ପଦ। କ୍ୱେଶ୍ଚିନ୍ ନମ୍ବର 9, ପଣ୍ଡିତମାନେ କି କି ଉପହାର ଯୀଶୁଙ୍କୁ ଭେଟି ଦେଲେ? ଉତ୍ତର, ସୁନା, କୁନ୍ଦୁରୁ ଓ ଗନ୍ଧରସ। ମାଥିଉ ଅଧ୍ୟାୟ 2 11 ପଦ। କ୍ୱେଶ୍ଚିନ୍ ନମ୍ବର 10, ଯୋଷେଫ କେଉଁ ସମୟରେ ଶିଶୁ ଓ ତାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଇଗଲେ? ଉତ୍ତର, ରାତ୍ରି ସମୟରେ। ମାଥିଉ ଅଧ୍ୟାୟ 2 14 ପଦ। କ୍ୱେଶ୍ଚିନ୍ ନମ୍ବର 11, ହେରୋଦ ରାଜା କ୍ରୋଧାନ୍ତ ହୋଇ କ'ଣ କଲେ? ଉତ୍ତର, 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ସମସ୍ତ ବାଳକଙ୍କୁ ବଧ କରାଇଲେ। ମାଥିଉ ଅଧ୍ୟାୟ 2 16 ପଦ। କ୍ୱେଶ୍ଚିନ୍ ନମ୍ବର 12, ହେରୋଦ ରାଜା ସମସ୍ତ ବାଳକଙ୍କୁ ବଧ କରାଇଲେ, ସେଥିରେ କେଉଁ ଭବିଷ୍ୟତବକ୍ତାଙ୍କ ଭବିଷ୍ୟତବାଣୀ ସଫଳ ହେଲା? ଉତ୍ତର, ଯିରିମିୟ। ମାଥିଉ ଅଧ୍ୟାୟ 2 17 18 ପଦ। କ୍ୱେଶ୍ଚିନ୍ ନମ୍ବର 13, ହେରୋଦ ରାଜାଙ୍କ ମୃତ୍ୟୁ ପରେ ଯିହୁଦା ପ୍ରଦେଶରେ କିଏ ରାଜା ହୋଇଥିଲେ? ଉତ୍ତର, ଆର୍କିଲାୟ। ଅଧ୍ୟାୟ 2 22 ପଦ। କ୍ୱେଶ୍ଚିନ୍ ନମ୍ବର 14, ଯୋଷେଫ ଓ ମରିୟମ କେଉଁ ନଗରରେ ବାସ କଲେ? ଉତ୍ତର, ନାଜରିତ। ମାଥିଉ ଅଧ୍ୟାୟ 2 23 ପଦ। ଆଜିର ଏହି ବାଇବଲ କ୍ୱେଶ୍ଚିନ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।